ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିଣ୍ଡଦାନ କରିଛନ୍ତି ହଜାର ହଜାର ଭକ୍ତ। ପିତୃପକ୍ଷରେ ପୂର୍ବପୁରୁଷମାନଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ପଞ୍ଚତୀର୍ଥ ପୁଷ୍କରିଣୀ ତଥା ମହୋଦଧିରେ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଦେଇଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିବସ ହୋଇଥିବାରୁ ଶ୍ରାଦ୍ଧ ଦେବା ଏବଂ ପିଣ୍ଡଦାନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଆଜି ପ୍ରବଳ ଭିଡ଼ ଜମିଛି। କିନ୍ତୁ ଗତ କିଛି ବର୍ଷ ଧରି 22 ପାହାଚରେ ପିଣ୍ଡଦାନ ପାଇଁ କଟକଣା ଯୋଗୁଁ ଲୋକେ ଉତ୍ତର ଦ୍ୱାର ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିଣ୍ଡଦାନ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆଜି ପବିତ୍ର ମହାଳୟା ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିଣ୍ଡଦାନ କରୁଛନ୍ତି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ। ଇଏ ରହିଛି ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟର ଦୃଶ୍ୟ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଆମ ସହିତ ପୂଜକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କେମିତି ଚାଲିଛି ଆଜି ମହାଳୟାରେ, କ'ଣ ଏହାର ଉଦ୍ଦେଶ୍ୟ, କାହିଁକି ଏହି ପିଣ୍ଡଦାନ କରାଯାଇଥାଏ?
ଏହାପରେ ପିତୃପୁରୁଷ ଜଗନ୍ନାଥ କ୍ଷେତ୍ରରେ ପିତୃପୁରୁଷ ପିଣ୍ଡଦାନ ଦେଲେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଆର ପିତୃପକ୍ଷ 15 ଦିନ ଆମର ଚାଲେ। ଏଠି ବ୍ରାହ୍ମଣମାନେ ବସି ପିଣ୍ଡଦାନ କରନ୍ତି। ତାଙ୍କ ବିଶ୍ୱାସ, ଜଗନ୍ନାଥ ଧାମରେ ପିଣ୍ଡ ଦେଲେ ପିତୃପୁରୁଷ ଆତ୍ମା ବୈକୁଣ୍ଠ ପ୍ରାପ୍ତି ହୁଏ। ଆଉ ସବୁ ଅଜା, ଆଈ, ମାମୁଁ, ମାଇଁ ସମସ୍ତଙ୍କୁ ଦିଆଯାଏ। ଏଇ ଜଗନ୍ନାଥ କ୍ଷେତ୍ରରେ ପିଣ୍ଡ ଦେଲେ। ଇଏ ମହାପ୍ରସାଦ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ଶଙ୍ଖନାଭି ମଣ୍ଡଳ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଏହା ଉପରେ ବିଜେ ହେଇଛନ୍ତି। ଏଠି ପିଣ୍ଡ ଦେଲେ ପିତୃପୁରୁଷ ତାଙ୍କର ଆତ୍ମା ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି।
କ'ଣ କହିବେ, କିଭଳି ଭାବେ ବର୍ତ୍ତମାନ ଚାଲିଛି ପିଣ୍ଡ କାର୍ଯ୍ୟକ୍ରମ? କାହିଁକି ନା ଆଜି ହେଉଛି ମହାଳୟା, ଏହି ଦିନରେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆସନ୍ତି।
ଆଜି ହେଉଛି ପବିତ୍ର ମହାଳୟା। ଏହି ତିଥିରେ ଆମର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ପିଣ୍ଡଦାନ କଲେ ମହାପୁଣ୍ୟ ଲାଭ ହୋଇଥିବ ବୋଲି ଆମର ଆତ୍ମବିଶ୍ୱାସ ରହିଛି। ତେଣୁ ଆମର ଏହି ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଜଗନ୍ନାଥଙ୍କର ଉପରେ ଯେଉଁମାନେ ଆସ୍ଥା ପ୍ରକଟ କରୁଛନ୍ତି ତଥା ଆମର ପୂର୍ବଜମାନଙ୍କୁ ସ୍ମରଣ କରି ଆଜି ଗୋଟିଏ ଦିନ ସେମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ସେଥିପାଇଁ ଆଜି ବିଭିନ୍ନ କୋଣେ ଅନୁକୋଣେ, ବିଶେଷ କରି ଆମର ଗ୍ରାମାଞ୍ଚଳରୁ ମଧ୍ୟ ଲୋକମାନେ ଏଠି ଛୁଟି ଆସୁଛନ୍ତି। ଏବେ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଛି। ମୋ ଘର ଯଦିଓ ପୁରୀ ସହରରେ, ଆମେ ସକାଳୁ ସକାଳୁ ଚାଲି ଆସିଛୁ ପ୍ରଭୁଙ୍କ ଦର୍ଶନ କରି। ବର୍ତ୍ତମାନ ଆମର ସେହି ପୂର୍ବପୁରୁଷଙ୍କ ଉପଲକ୍ଷେ ଏଠି ପିଣ୍ଡଦାନ କରିକିରି ନିଜକୁ ଧନ୍ୟ ମନେ କରିବୁ। ଆଜି ସଂସାର ବର୍ତ୍ତମାନ ପରିସ୍ଥିତିରେ, ସାମାଜିକ ସ୍ଥିତିରେ ଯେଭଳି ଭାବରେ ଦ୍ରୁତ ଗତିରେ ଆମର ଏଇ ସାମାଜିକ ସ୍ଥିତିରେ ପରିବର୍ତ୍ତନ ଘଟୁଛି, ଆମର ଯେଉଁ ଆଗାମୀ ପିଢ଼ି ପାଇଁ ଇଏ ହେଉଛି ଗୋଟେ ସନ୍ଦେଶ ଯେ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇବା ସବୁବେଳେ, ଯାହେତୁ ତାଙ୍କର ଦୟାରେ ଆଜି ଆମେ ସଂସାର ଚଳପ୍ରଚଳ କରୁଛେ।
ଯିଏ ଆମର ଆସୁଛନ୍ତି ସବୁ ଦେବା ବୋଲି ପିଣ୍ଡଦାନ ଆଜି, କିନ୍ତୁ ଅମାବାସ୍ୟା ଯେଉଁ ରହୁଛି, ଆଜି ଟିକେ ଲୋକ ଫୁଲ୍ ଅଛନ୍ତି। ଆଜି ଟିକେ ଲୋକ ଫୁଲ୍ ଅଛନ୍ତି ଆଉ ଭଲ ବହୁତ ଉତ୍ସାହ ଲାଗୁଛି।
ଆଜି ହେଉଛି ମହାଳୟା ଅମାବାସ୍ୟା। ଆଜି ଆମର ପିତୃ ଲୋକମାନେ ଏଇ 15 ଦିନ ଆମର ପିତୃପକ୍ଷ କୁହାଯାଏ। ତେଣୁ ପିତୃ ଲୋକମାନେ ସମସ୍ତେ ବର୍ଷକୁ ଥରେ ଆସି ଚାହିଁଥାନ୍ତି ଯେ କେମିତି ଆମେ ଶ୍ରାଦ୍ଧ ଦେଲେ ଆମର ସବୁ ମାନେ ଆମର ଯେତିକ ସବୁ ମାନେ ପୂର୍ବପୁରୁଷ ଯେଉଁମାନେ, ସେମାନେ ସବୁ ପାଣି ପାଇଥାନ୍ତି ଆଉ ଇଏ ବି ପାଇଥାନ୍ତି। ସେଥିପାଇଁ ସେମାନେ ସବୁ ଆଶୀର୍ବାଦ କରିକି ଯାଆନ୍ତି। ସେଥିପାଇଁ ଆମେ ଏଇ 15 ଦିନରୁ ଯେଉଁଦିନ ଯେଉଁ ପକ୍ଷରେ ଯିଏ ଯେଉଁଦିନ ମରିଥାନ୍ତି, ସେଇଦିନ ହିଁ ତାଙ୍କର ଶ୍ରାଦ୍ଧ ଦିଆଯାଏ।
ଏଥିଲାଗି ମଧ୍ୟ ଶ୍ରୀକ୍ଷେତ୍ରରେ ଆଜି ଚଳଚଞ୍ଚଳ ଏବଂ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା ସହିତ ପିଣ୍ଡଦାନ ମଧ୍ୟ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।